ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଟଙ୍କା ସୁନା ରୂପା ପୁରୀ ପଇସା, ଟଙ୍କା ସୁନା ରୂପା ପୁରୀ ପଇସା, ଆରାମରେ ଚଳିବ ପୁଅ, ମତେ ଆପଣାର କରିନିଅ। ରୁହ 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 ରୁହ, ଗୋଟେ କଲ୍ ଆସିଲା। ହ୍ୟାଲୋ, ହଁ, ମୁଁ ଶଙ୍କର ଓମ୍ ଶରଣ କହୁଛି ଆଜ୍ଞା। କୋଉଠୁ କହୁଥିଲି? ମିଡ଼ିଆ ହାଉସରୁ। କ'ଣ କହୁଛନ୍ତି? ଗୋପାଳ ହସୁଛି କାହିଁକି? ହିରେ, ଗୋପାଳ କାହିଁକି ହସୁଛି ମୁଁ କେମିତି କହିବି? ଗୋପାଳ କିଏ? କୋଉ ଗୋପାଳ? ଓହୋ, ନବ ଦାସଙ୍କ ହତ୍ୟାକାରୀ, ଚୌଦ୍ୱାର ଜେଲ। ଆଚ୍ଛା, ଏ ହସୁଛି କାହିଁକି? ଲାଫିଂ ଗ୍ୟାସ୍ ଶୁଙ୍ଘିଦେଲା କି? ଏଁ, ଅହ, ଆରେ ସିଏ ହସୁଛି କାହିଁକି ମୁଁ କେମିତି କହିବି? ବେକାରିଆ କଥାବାର୍ତ୍ତା କରୁନ ନା। ମୁଁ କ'ଣ ଜ୍ୟୋତିଷ? ଖଡ଼ି ପକେଇକି ଗଣନା କରିକି କହିବି ଗୋପାଳ କାହିଁକି ହସୁଛି? ହୁଁ? ଦେଖନ୍ତୁ, ଗୋପାଳ ମାରିବାକୁ ଯେତେବେଳେ ଗଲା, ସେ ମାଇଣ୍ଡ ମେକଅପ୍ କରିକି ଯାଇଛି। 28 ବର୍ଷର ଚାକିରି, 8 10 18ଟା କ'ଣ ମେଡାଲ ପାଇଛି, ଏତେ ପୁରସ୍କାର ପାଇଛି। ମାଇଣ୍ଡ କେବେ ତାର, ଶୁଣ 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 ଶୁଣ, ମାଇଣ୍ଡ କେବେ ତାର ପାଗଳ ନୁହେଁ। ସେ ପାଗଳ ନୁହେଁ ଆଜ୍ଞା। ସିଏ ନବ ଦାସଙ୍କୁ ମାରିବା ପୂର୍ବରୁ ନିଜକୁ ମାରି ସାରିଛି। ସେ ଫିଜିକାଲି ନୁହେଁ, ମେଣ୍ଟାଲି ନିଜକୁ ମାରି ସାରିଛି। କାରଣ ସେ ଜାଣିଛି, ମୁଁ ୟାକୁ ମାରିବି ମାନେ ସିଓର ମୋର ମରିବାଟା ଫାଇନାଲ। ଆଉ ଯାହା ମରିବାକୁ ଡର ନାହିଁ, ସିଏ ହସିବନି ଆଉ କାନ୍ଦିବ? ହଁ, ସିଏ ଶୁଣ, ସିଏ ଯେତିକି ପଇସା ପାଇଛି ତା ଜୀବନ କାଳ ଭିତରେ, ଚାକିରି କରି କରିକି ପୁରା ସେପଟା ହେଇକି ମରିଯାଇଥିଲେ ବି ସେତିକି ପଇସା ସେ ଦେଖିପାରିନଥାନ୍ତା। ବର୍ତ୍ତମାନ ମାଇପ ପିଲା ଛୁଆ ସବୁ ଭଲରେ ଚଳିବେ, କିଛି ଅସୁବିଧା ନାହିଁ। ବ୍ରହ୍ମପୁରିଆ ସେ ସା ବାଡ଼ିରେ ପୋତିକି ରଖିଥିବେ ପଇସା, ତମେ ପାଇବନି ଟୋଟାଲି। କୋଉଠି ସେ ରଖୁଛନ୍ତି, କ'ଣ କରୁଛନ୍ତି, ଟଙ୍କାଟେ ପାଇବନି ତମେ। ହେଲା, ଆଉ ତ ସଫିସିଏଣ୍ଟ ପଇସା ଅଛି, ପରିବାର ସେଟ୍। ମଣିଷ ହସେ କେତେବେଳେ? ଯେତେବେଳେ ତାର ଟେନସନ୍ ନଥାଏ। ମଲେ ଖୁସି, ନ ମଲେ ଆନନ୍ଦ। ଯେତିକି ଦିନ ବଞ୍ଚିବି ଶଳା ବିନ୍ଦାସ ବଞ୍ଚିବି, ଜଗନ୍ନାଥଙ୍କ ଭଜନ ଗାଇବି। ହଁ, ସାରେ ପାଧା ମିଶା, ଖଟ ତଳେ ଚୁଟିଆ ମୂଷା, ହାରମାନି ଫାରମାନି ଧରିକି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଟଙ୍କା ସୁନା ରୂପା ପୁରୀ ପଇସା, ଟଙ୍କା ସୁନା ରୂପା ପୁରୀ ପଇସା, ଆରାମରେ ଚଳିବ ପୁଅ, ମତେ ଆପଣାର କରିନିଅ। ହଁ, ରିଏଲି କଥାଟା ଆଜ୍ଞା, ରିଏଲି କଥା ଇଏ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମୋ ଟଙ୍କା ସୁନା ରୂପା ଉପୁରି ପଇସା, ଆରାମସେ ଚଳିବ ପୁଅ। ତେଣୁ ଗୋପାଳ ହସୁଛି, ଅସୁବିଧା କ'ଣ? ଯିଏ ବି ପାରେ ତ ହସିବ, ସିଏ ତ ବଞ୍ଚିଛି। ହଁ ଆଜ୍ଞା, ଏଇଟା ତ ମେନ୍ କାରଣ। ଆଉ ହସିବନି କାହିଁକି? ସିଏ ଜାଣିଛି ମୋର ମୃତ୍ୟୁ, ଗୋବିନ୍ଦା ଭଳିଆ ମତେ ପୁଣି ମାରିଦେବେ, ନହେଲେ ଆଉ କାହା ଭଳିଆ ମାରିଦେବେ। ମରିବାଟା ତ ମୋର ଫାଇନାଲ, ମୁଁ ମାରିଛି ତେଣୁ ମରିବି। ତେଣୁ ମରିବାକୁ କାହିଁକି ଡର ଆଉ? ସେଥିପାଇଁ ହସ। ଆଜ୍ଞା, ନା, ମୋ କ୍ଷୁଦ୍ର ମସ୍ତିଷ୍କରେ ଏଇ ଉର୍ବର ଚିନ୍ତାଧାରାରେ ଏଇଆ ମୋ ମନକୁ ଆସୁଛି। ଆପଣ କ'ଣ ଭାବୁଛନ୍ତି ମୁଁ କହିପାରିବିନି ଆଜ୍ଞା। ରଖୁଛି, ମୋର ବହୁତ କାମ, ପରେ ପରେ ସାର୍ କଥା ହେବା। ଚଲେଇଛନ୍ତି। ଗୋପାଳ କାହିଁକି ହସିବ ମୁଁ କୈଫତ ଦେବି ମଲା କି ଆଉ।